ମାନେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଆଜି ଆସ ଆମେ ଆଉ ଗୋଟିଏ ନୂଆ ପାଠ ଶିଖିବା। କ'ଣ ଶିଖିବାରେ? ମୁଦ୍ରା ପରିଚୟ। ମୁଦ୍ରା ପରିଚୟ କ'ଣ ପଢ଼ିବା? ମୁଦ୍ରା ପରିଚୟ ନାଇଁ, ଏ ତ ମୁଦ୍ରା ପରିଚୟ ମାନେ କ'ଣ ଆମେ ଜାଣିବା। ମୁଦ୍ରା ପରିଚୟ ମାନେ ଏଇଠି ଦେଖ, ଏଇଠି କ'ଣ ଅଛି ରେ? ଏଇଠି ଦେଖ, 1 ପଇସା ଲେଖା ହେଇଛି ନାଇଁ? ତାପରେ କେତେ ଲେଖା ହେଇଛି? 2 ପଇସା। ତାପରେ 3 ପଇସା ଲେଖା ହେଇଛି। ତାପରେ କେତେ ଲେଖା ହେଇଛି? 5 ପଇସା। ତା ତଳକୁ ଦେଖ କେତେ ଲେଖା ହେଇଛି? 10 ପଇସା ଲେଖା ହେଇଛି। ତା ତଳକୁ 20 ପଇସା, 25 ପଇସା, 50 ପଇସା ନାଇଁ? ତାପରେ ଦେଖ, 1 ଟଙ୍କା ଅଛି, 2 ଟଙ୍କା ଅଛି, 5 ଟଙ୍କା ଅଛି, 10 ଟଙ୍କା ଅଛି। ତାପରେ ଦେଖ, ନୋଟ ଦେଇଛି, ହେଲା? 1 ଟଙ୍କା ନୋଟ, 2 ଟଙ୍କା ନୋଟ, 5 ଟଙ୍କା ନୋଟ, 10 ଟଙ୍କା ନୋଟ, ଆଉ 20 ଟଙ୍କା ନୋଟ, ଆଉ 50 ଟଙ୍କା ନୋଟ। ତ ଏବେ ମୁଁ ତୁମକୁ ଦେଖ, କିଛି ନୋଟ ମୁଁ ତୁମକୁ ଦେଖେଇବି। ଏଇଠି ଦେଖ ପିଲାମାନେ, ମୁଁ କେତେ ଟଙ୍କିଆ ଗୋଟେ ଧରିଛି, ଦେଖିପାରୁଛ ନା? 10 ଟଙ୍କିଆ ନୋଟ ନେଇରେ, 10 ଟଙ୍କିଆ ନୋଟ। ଏଇଟା ଦେଖ, କେତେ ଟଙ୍କିଆ ନୋଟ ଅଛି? କେତେ ଟଙ୍କିଆ ନୋଟ? 100 ଟଙ୍କିଆ ନୋଟ ନାଇଁ କି? 100 ଟଙ୍କିଆ ନୋଟଟି ଅଛି। ଏଗୁଡ଼ାକୁ କ'ଣ କୁହାଯାଏ ପିଲାମାନେ ଜାଣିଛ? ଏଗୁଡ଼ାକ ହେଉଛି ମୁଦ୍ରା, ହେଲା? ଆଉ ଏଗୁଡ଼ାକ ଯେଉଁ ମୁଁ ତୁମକୁ ଦେଖେଇଲି, ଏଗୁଡ଼ାକ କ'ଣ? ଏଗୁଡ଼ା 100 ଟଙ୍କା। ଏଗୁଡ଼ା ହେଉଛି ନୋଟ। ଏଇଟା 100 ଟଙ୍କା ନୋଟ ଆଉ ଏଇଟା ହେଉଛି 10 ଟଙ୍କିଆ ନୋଟ, ହେଲା? ଆଉ ଏଇ ଯେଉଁ ମୁଦ୍ରା ମୁଁ ଦେଖାଉଛି, ଦେଖ, ଏଇଟା ହେଉଛି 1 ଟଙ୍କାର ମୁଦ୍ରା। ଏଇଟା ଏଇଭଳି ବି ଅଛି। ଆଉ ଦେଖ, ଆଉ ଟିକେ ଛୋଟ ବାଲା ବି 1 ଟଙ୍କା ମୁଦ୍ରା ଅଛି, ଏଇଟା ଦେଖ। ଆଉ ଏଇଟା ଦେଖ, 2 ଟଙ୍କା ମୁଦ୍ରା, ହେଲା? ଆହୁରି କେତେ ଟଙ୍କିଆ ମୁଦ୍ରା ଅଛି ଦେଖ। ଏଇଟା ହେଉଛି 5 ଟଙ୍କା ମୁଦ୍ରା, ଦେଖିପାରୁଛ ନା? ଆଉ ଏଇଟା ହେଉଛି 10 ଟଙ୍କା ମୁଦ୍ରାଟା, ହେଲା? ତ ଏଇ ଯେଉଁ ମୁଁ ତୁମକୁ ମୁଦ୍ରା ଦେଖେଇଲି, ହେଲା, ତମେ ପ୍ରଥମେ ଚିହ୍ନିଲ। ଚିହ୍ନି ସାରିଲା ପରେ ଆମେ ପ୍ରଥମେ ଜାଣିବା 1 ଟଙ୍କା ସମାନ କେତେ ପଇସା, ହେଲା? 1 ଟଙ୍କା ସମାନ କେତେ ପଇସା ପ୍ରଥମେ ଆମେ ଜାଣିବା। 1 ଟଙ୍କା ସମାନ କେତେ ପଇସାରେ? 100 ପଇସା। ମନେ ରଖିବା, 1 ଟଙ୍କା ସମାନ 100 ପଇସା। ତ ମୁଁ ଯଦି ତୁମକୁ କହିବି, ଏ ବହିରେ ଆମେ ଦେଖିଥିଲୁ ନା, 50 ପଇସାର ବି ମୁଦ୍ରା ଦେଖିଥିଲୁ। ତ କେତୋଟି 50 ପଇସା ନେଲେ 1 ଟଙ୍କା ହେବ? ଦେଖ, 1 ଟଙ୍କା ସମାନ କେତେ ପଇସା? 100 ପଇସା। ମୁଁ ତୁମକୁ କ'ଣ କହୁଛି? କେତୋଟି 50 ପଇସା ନେଲେ 1 ଟଙ୍କା ହେବ। ତାମାନେ 50 ପଇସା, ଏଟା ଗୋଟେ 50 ପଇସା, ଆଉ ଗୋଟେ 50 ପଇସା ନେଲି, ହେଲା? ଏଇ ଦୁଇଟାକୁ ମିଶେଇ ଦେବା। 50ରେ 50 ମିଶିଲେ କେତେ? 100। ତେବେ 50 ପଇସା ଯୁକ୍ତ 50 ପଇସା ସମାନ କେତେ ହେଲା? 100 ପଇସା। ତେବେ ଆମେ କେତୋଟି 50 ପଇସା ନେଲେ 1 ଟଙ୍କା ହେବ? କେତୋଟି? ଏକ, ଦୁଇ। କେତୋଟି ନେଲେ ହେବ? ଦୁଇଟି 50 ପଇସା ସମାନ 1 ଟଙ୍କା, ହେଲା? ଏବେ ଦେଖ, ଏଇଠି ମୁଁ ହାତରେ ଧରିଛି, ଏଇଟା 1 ଟଙ୍କା, ଗୋଟେ 1 ଟଙ୍କା ହେଲା। ଆଉ ଗୋଟେ 1 ଟଙ୍କା, ଆଉ ଗୋଟେ 1 ଟଙ୍କା, ଏଠି ଆଉ ଗୋଟେ 1 ଟଙ୍କା ଧରିଲି, ଆଉ ଗୋଟେ ବି 1 ଟଙ୍କା ଧରିଲି। ଦେଖ, କେତେଟା 1 ଟଙ୍କା ମୁଁ ଧରିଛି? ଏକ, ଦୁଇ, ତିନି, ଚାରି, ପାଞ୍ଚ। ତେବେ ପାଞ୍ଚଟି 1 ଟଙ୍କା ମିଶିଲେ, ଦେଖ, ପ୍ରଶ୍ନ ଦେଇଛି, ପାଞ୍ଚଟି 1 ଟଙ୍କା ମିଶିଲେ କେତେ ଟଙ୍କା ହେବ? କେତେ ଟଙ୍କା ହେବ? ପାଞ୍ଚଟି 1 ଟଙ୍କା ମିଶିଲେ କେତେ ଟଙ୍କା ହେବ ରେ? ଆମେ ଆଗରେ ମୁହଁରେ ଗଣି ଶିଖିବା। ଦେଖ, ଏକ, ଦୁଇ, ତିନି, ଚାରି, ପାଞ୍ଚ। ଆମେ କ'ଣ କରିବା? ମୁହଁରେ ବି ମିଶେଇକି ଲେଖିପାରିବା, ସମାନ 5 ଟଙ୍କା ହେଲା। ବା ପାଞ୍ଚଟି 1 ଟଙ୍କା ଦେଇଛି, ଏକ, ଦୁଇ, ତିନି, ଚାରି, ପାଞ୍ଚ ଏମିତି ଲେଖିଦେବ, ସମାନ କେତେ ହେଲା? ପାଞ୍ଚ। ନହେଲେ କ'ଣ କରିବ? ପାଞ୍ଚଟି କେତେ ଟଙ୍କା? 1 ଟଙ୍କା। ଏଠି ଏକ ଲେଖିକରି ଆମେ ଗୁଣନ ଫନ୍ଦା ଶିଖି ଯାଇଛୁ, ଏଇଟା ସହଜ ହେବ। ପାଞ୍ଚ ଏକ ପାଞ୍ଚ ସମାନ କେତେ ପାଇଲୁ? ସେଇ 5 ଟଙ୍କା।
ନାଇଁ କି? ମାନେ ପ୍ରଶ୍ନ କ'ଣ ଦେଇଛି? 5ଟି 10 ପଇସା ମିଶିଲେ କେତେ ପଇସା ହେବ? କ'ଣ ଦେଇଛି? କେତେ ପଇସା ହେବ? କେତେ ପଇସା? 10 ପଇସା। କେତୋଟିରେ? 5ଟି। ଏବେ ଆମେ କ'ଣ କରିବା? ଗୁଣନ କରିଦେବା। ଏପଟୁ ବି ଆମେ ଗୁଣନ ଖନ୍ଦା ଡାକିକି ଲେଖିପାରିବା, ଏପଟୁ ବି। 5 10 50 ବା 10 ପଞ୍ଚା 50। ତେବେ କେତେ ପଇସା ହେଲା? 50 ପଇସା। ସେଇଭଳି 10ଟି 10 ପଇସା ମିଶିଲେ କେତେ ପଇସା ହେବ? କେତେ ପଇସା? 10 ପଇସା। କେତୋଟି? 10ଟି। ଏବେ 10 ଗୁଣନ 10 କରିଦିଅ। 10 10 କେତେ ପଇସା? 100 ପଇସା। ଆଉ କ'ଣ ପ୍ରଶ୍ନ ଆସେ ଦେଖ। ଦେଇଛି, କେତୋଟି 10 ପଇସା ମିଶିଲେ 50 ପଇସା ହେବ? 50 ପଇସା ହେବ। ଏଠି କେତୋଟି 10 ପଇସା ଦେଇନାହିଁ। ଡେସ୍ ଗୁଣନ 10 ସମାନ କେତେ ହେବ? 50 ପଇସା। 10ର ଗୁଣନ ଖନ୍ଦା ଡାକିବ, କୋଉଠି 50 ଅଛି? 10 ପଞ୍ଚା 50। ବା କ'ଣ କରିବ? 50 ହରଣ 10, 10 ପଞ୍ଚା 50। ତେବେ ଆମେ କେତେ ଉତ୍ତର କେତେ ପାଇଲୁ? 5ଟି। କେତୋଟି? 5ଟି। କେତୋଟି 20 ପଇସା ମିଶିଲେ 1 ଟଙ୍କା ହେବ? କେତୋଟି 20 ପଇସା ମିଶିଲେ 1 ଟଙ୍କା ହେବ? ପ୍ରଥମେ ଆମେ ଜାଣିବା 1 ଟଙ୍କା ସମାନ କେତେ ପଇସା? 100 ପଇସା। ଏବେ କ'ଣ ଦେଇଛି? କେତୋଟି 20 ପଇସା। ଏଠି ଦେଖ, କେତୋଟି ଦେଇନାହିଁ। 20 ପଇସା ସମାନ କେତେ? 100 ପଇସା। ଏବେ କ'ଣ କରିବ? 20 20ର ଗୁଣନ ଖନ୍ଦା ଡାକିବ, ନହେଲେ କ'ଣ କରିବ? 100 ହରଣ 20, 20 ପଞ୍ଚା 100। ତେବେ ଉତ୍ତର ଆମେ କେତେ ପାଇଲୁ? 5ଟି। ଏଇ 5ଟି 10 ଟଙ୍କିଆ ନୋଟ ମିଶିଲେ ପ୍ରଶ୍ନ କହୁଛି କେତେ ଟଙ୍କା ହେବ? ତ ଆମେ ଗଣିବା। ଦେଖ, 10, 10ରେ 10 ମିଶିଲେ କେତେ? 20। 20 10 30, 30 10 40, 40 10 50। ତେବେ 10ଟି 10 ଟଙ୍କିଆ ନୋଟ ମିଶିଲେ କେତେ ଟଙ୍କା ହେଲା? 50 ଟଙ୍କା। ଏଇଭଳି ଆମେ ମୌଖିକରେ ବି ହିସାବ କରିପାରିବା ସାଙ୍ଗେ ସାଙ୍ଗେ। ଦେଖ, ଆଉ ପ୍ରଶ୍ନ କେମିତି ଦିଏ ଦେଖ। 5ଟି 10 ଟଙ୍କିଆ 10 ଟଙ୍କିଆ ନୋଟ କେତୋଟିରେ? 5ଟି। ଗୁଣନ କରିଦେବା, 10 ପଞ୍ଚା କେତେ? 50। ତେବେ କେତେ ହେଲା? 50 ଟଙ୍କା। ସେଇଭଳି ଆଉ କ'ଣ ପ୍ରଶ୍ନ ଆସେ? 10ଟି 10 ଟଙ୍କିଆ ନୋଟ ମିଶିଲେ କେତେ ଟଙ୍କା ହେବ? ସେଇଭଳି କରିବା। 10 ଟଙ୍କିଆ ନୋଟ କେତୋଟି? 10ଟି। ଗୁଣନ କରିଦେବ, 10 ଗୁଣନ 10, 10 10 କେତେରେ? 100 ଟଙ୍କା। କେତେ ଟଙ୍କା ହେବ? 100 ଟଙ୍କା। ନମ୍ବର କ'ଣ ଦେଇଥାଏ? ଶୂନ୍ୟ ସ୍ଥାନ ପୂରଣ କର। ଏଇଠି ଦେଖ, ଦେଇଛି 10 ପଇସା, କ ନମ୍ବର, 10 ପଇସା ଯୁକ୍ତ 20 ପଇସା ଯୁକ୍ତ 20 ପଇସା ସମାନ ଡେସ୍ ପଇସା। 10 ପଇସା ଯୁକ୍ତ 20 ପଇସା ଯୁକ୍ତ 20 ପଇସା ସମାନ ଡେସ୍ ପଇସା। ଦେଖ ଦେଇଛି, 20ରେ 20 ମିଶିଲେ ଆମେ କେତେ ଜାଣିଛୁ? 40। 40 10 50। ସାଙ୍ଗେ ସାଙ୍ଗେ ଆମେ ମୁହଁରେ ମୁହଁରେ ଉତ୍ତର କରିଦେବା, 50 ପଇସା। ସେଇଭଳି 50 ପଇସା ଯୁକ୍ତ 50 ପଇସା ସମାନ ଡେସ୍ ପଇସା। 50ରେ 50 ପଇସା ମିଶିଲେ କେତେ ହେବ ରେ? 50ରେ 50 ମିଶିଲେ 100 ପଇସା। ବୁଝିହେଲା? ତାପରେ ଗ ନମ୍ବର ଆଉ କ'ଣ? 1 ଟଙ୍କା ସମାନ ଡେସ୍ ପଇସା।
1 ଟଙ୍କା ସମାନ କେତେ ପଇସାରେ? 1 ଟଙ୍କା ସମାନ ହେଉଛି 100 ପଇସା। 1 ଟଙ୍କା ସମାନ 100 ପଇସା। ସେଇଭଳି ଆଉ କ'ଣ ପ୍ରଶ୍ନ ଆସେ? ଦୁଇଟି 5 ଟଙ୍କା ନୋଟ ମିଶିଲେ କେତେ ଟଙ୍କା ହେବ? କେତେ ଟଙ୍କା ହେବ? ଏଇଠି କ'ଣ କହିଛି? ଦୁଇଟି 5 ଟଙ୍କା। ଏଇଠି ଦେଖ, ଆମେ ଏମିତି ବି କରିପାରିବା। ଦୁଇଟି 5 ଟଙ୍କା, 1 2 5 5 ମିଶେଇ କରି ବି କରିପାରିବା। କେତେ ହେବ? 10 ଟଙ୍କା। ଆଉ ନହେଲେ କ'ଣ କରିବ? ଦୁଇଟି 5 ଟଙ୍କା କହିଛି, 2 ଗୁଣନ 5 ସମାନ କରିଦେବ, 2 ପଞ୍ଚା 10। ସେଇଟା ଯୋଉଟା ହେଲେ ବି ଆମେ ଗୋଟେ କରିବା। ତେବେ କେତେ ଟଙ୍କା ହେଲା? 10 ଟଙ୍କା। 2 ନମ୍ବର ପ୍ରଶ୍ନ କ'ଣ ଦେଇଥାଏ ଦେଖ। 50 ଟଙ୍କା ବଦଳରେ ଆମେ କେତୋଟି 10 ଟଙ୍କା ପାଇବା? କ'ଣ ଦେଇଛି ପ୍ରଶ୍ନ? 50 ଟଙ୍କା ବଦଳରେ ଆମେ କେତୋଟି 10 ଟଙ୍କା ପାଇବା? ଏଇଠି ଦେଖ, 50 ଟଙ୍କା ଦେଇଦେଇଛି। 50 ଟଙ୍କା ବଦଳରେ ଆମେ କେତୋଟି 10 ଟଙ୍କା ପାଇବା? କ'ଣ କରିବା? ହରଣ କରିବା। 50 ହରଣ 10। ତେବେ 10କ ପଣିକିଆ ଡାକିବା। 10 ପଞ୍ଚା କେତେରେ? 10 ପଞ୍ଚା ହେଉଛି 50। ତେବେ 50 ଟଙ୍କା ବଦଳରେ ଆମେ କେତୋଟି 10 ଟଙ୍କା ପାଇବା? 5ଟି। କେତୋଟି ପାଇବା? 5ଟି। ସେଇଭଳି ଆଉ କ'ଣ ଦେଇଥାଏ ପ୍ରଶ୍ନ ଦେଖ। 4 ନମ୍ବର ପ୍ରଶ୍ନ ଦେଇଛି, 20 ଟଙ୍କା ବଦଳରେ ଆମେ କେତୋଟି 5 ଟଙ୍କା ପାଇବା? ହେଲା, ଆମେ ହରଣ ଶିଖି ଯାଇଛୁ। କ'ଣ କହିଛି? 20 ଟଙ୍କା ବଦଳରେ କେତୋଟି ଆମେ 5 ଟଙ୍କା ପାଇବା? କ'ଣ କରିବା? 20 ହରଣ 5। ଏବେ କ'ଣ କରିବ? 5ର ଗୁଣନ ଖନ୍ଦା ଡାକିଦେବ। କୋଉଠି 20 ଅଛି? 5 ଚଉ 20। ତେବେ ଆମେ କେତୋଟି 5 ଟଙ୍କା ପାଇବା? 4ଟି। କେତୋଟି 5 ଟଙ୍କା ପାଇବା ତେବେ? 4ଟି। ଏବେ ଠିକ୍ ଅଛି ପିଲାମାନେ, ତୁମ ପାଇଁ ମୁଁ କିଛି ଘର ପାଠ ଲେଖିଦେଉଛି, ସମସ୍ତେ ଖାତାରେ କରିଦେବା। ଦେଖ ପିଲାମାନେ, 1 ନମ୍ବର ଦେଇଛି ଶୂନ୍ୟ ସ୍ଥାନ ପୂରଣ କର। 1 ଟଙ୍କା ସମାନ ଡେସ୍ ପଇସା, ମୁଁ କହିଦେଇଛି, ସେଇଟା ଲେଖିବ। 100 ପଇସା ସମାନ କେତେ ଟଙ୍କା? ଓଲଟା ହେଇଯାଇଛି, କରିବା। 20 ପଇସା ଯୁକ୍ତ 20 ପଇସା ଯୁକ୍ତ 10 ପଇସା ସମାନ ଡେସ୍ ପଇସା। 20ରେ 20 ମିଶେଇ ଦେବ, ତାପରେ 10 ମିଶେଇ ଦେବ, ଯାହା ହେବ ଲେଖିବ। ସେଇଭଳି 100 ପଇସା ସମାନ ଡେସ୍ ପଇସା ଯୁକ୍ତ 50 ପଇସା। ଏଇଠି ଦେଖ, 50 ପଇସା ଦେଇଛି। 50 ପଇସାରେ ଆଉ କେତେ ଯୋଗ କଲେ 100 ପଇସା ହେବ? ମନେ ପକେଇକି କରିବା। ତାପରେ ଦେଇଛି ଦେଖ, କେତୋଟି 10 ଟଙ୍କା ମିଶିଲେ 100 ଟଙ୍କା ହେବ? କେତେଟା 10 ଟଙ୍କା ମିଶିଲେ 100 ଟଙ୍କା ହେବ? ହେଲା, କରିବା ସେଇଟା। ସେଇଭଳି 50 ଟଙ୍କା ବଦଳରେ କେତୋଟି 5 ଟଙ୍କା ମିଳିବ? ଏଇଟା ବି ମୁଁ ତୁମକୁ ଶିଖେଇ ଦେଇଛି, କରିବା। ଠିକ୍ ଅଛି ପିଲାମାନେ।